ତ ଭାଙ୍ଗିଗଲା ଭାରତର ଗଡ଼, ବାଜି ମାରିଗଲା ସାଉଥ ଆଫ୍ରିକା। ଏଣିକି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସାଉଥ ଆଫ୍ରିକା ଜିତିଯାଇଛି 408 ରନ୍ର ବଡ଼ ବ୍ୟବଧାନରେ। ତ ଭାରତକୁ କ୍ଲିନ୍ ସ୍ୱିପ୍ କରିଦେଲା ସାଉଥ ଆଫ୍ରିକା 2-0ରେ। ଲଗାତାର 2 ବର୍ଷ ଭିତରେ ଦୁଇଟା ସିରିଜ୍ରେ କ୍ଲିନ୍ ସ୍ୱିପ୍। ଗତ ବର୍ଷ 2024ରେ ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ଲିନ୍ ସ୍ୱିପ୍ ହେଇଥିଲା। ଆଜି ସାଉଥ ଆଫ୍ରିକା ବିପକ୍ଷରେ 2-0ରେ କ୍ଲିନ୍ ସ୍ୱିପ୍ ହେଇଛି ଭାରତ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନରେ ଭାରତ ବଞ୍ଚାଇ ପାରିଲା ନାହିଁ ନିଜ ଗଡ଼କୁ। ସାଉଥ ଆଫ୍ରିକା ନିଜ ଦ୍ୱିତୀୟ ଇନିଂସରେ ଧୁଆନ୍ଧାର 549 ରନ୍ର ଟାର୍ଗେଟ୍ ସେଟ୍ କରିଲା ଭାରତ ପାଇଁ। ଭାରତ 27 ରନ୍ରୁ ଦିନ ଆରମ୍ଭ କରିଥିଲା ଦୁଇଟା ୱିକେଟ୍ ହରାଇକି, ଆଉ 140 ରନ୍ରେ ଅଲ୍ ଆଉଟ୍ ହେଇଗଲା ଭାରତ। ପାଞ୍ଚ ୱିକେଟ୍ ନେଇଗଲେ ସିମନ ହାର୍ମର। କୋଚ୍ ଗମ୍ଭୀର ପାଖରେ କିଛି ଉତ୍ତର ନଥିଲା। ବୋଲିଂ, ଫିଲ୍ଡିଂ, ବ୍ୟାଟିଂ ସବୁ ଡିପାର୍ଟମେଣ୍ଟରେ ହାବି ହେଇଯାଇଥିଲେ ସାଉଥ ଆଫ୍ରିକା। ଯେଉଁଠି ସାଉଥ ଆଫ୍ରିକା ବ୍ୟାଟର୍ସ ମାନେ ଏଣିକି ରିଭର୍ସ ସ୍ୱିପ୍ ଆଉ ସ୍ୱିପ୍ ସଟ୍ ଖେଳିକି ସ୍ପିନରମାନଙ୍କୁ ଭେଦ କରୁଥିଲେ ଭାରତର, କିନ୍ତୁ ଆମ ଭାରତ ବ୍ୟାଟର୍ସ ମାନେ ରିଭର୍ସ ସ୍ୱିପ୍ ଆଉ ସ୍ୱିପ୍ ତ ଛାଡ଼, ଡିଫେନ୍ସ ବି କରିପାରୁନଥିଲେ। ଡିଫେନ୍ସ ବି ଡରି ଡରି କରୁଥିଲେ। ଆଉ ଯାହାର ଫଳସ୍ୱରୂପ ଦିନ ଆରମ୍ଭରୁ ସିମନ ହାର୍ମର ହାବି ହେଇଗଲେ ଆଉ ନିଜ ସ୍ପିନ୍ ଦ୍ୱାରା ଗୋଟିଏ ଓଭରରେ ଦୁଇଟା ୱିକେଟ୍ ନେଇଗଲେ ଆଉ ଭାରତର ଚାରିଟା ୱିକେଟ୍ ପଳେଇଲା ଦିନ ଆରମ୍ଭରୁ। କୁଲଦୀପ ଯାଦବକୁ 5 ରନ୍ରେ ବୋଲ୍ଡ କରିଦେଲେ ସିମନ ହାର୍ମର ଆଉ ଧ୍ରୁବ ଜୁରେଲ ଆସିକି ଆଉଟ୍ ହେଇଗଲେ ସିମନ ହାର୍ମର ଦ୍ୱାରା। ଏଣିକି ଧ୍ରୁବ ଜୁରେଲଙ୍କ ପ୍ରାକ୍ଟିସ୍ ମ୍ୟାଚ୍ରେ ପ୍ରଦର୍ଶନକୁ ଦେଖି ତାଙ୍କୁ ମୌକା ମିଳିଥିଲା ଏହି ଟେଷ୍ଟ ସିରିଜ୍ରେ। ପ୍ରାକ୍ଟିସ୍ ମ୍ୟାଚ୍ରେ ଦୁଇଟା ଇନିଂସରେ ଶତକ ଲଗାଇଥିଲେ, କିନ୍ତୁ ଯେତେବେଳେ ମେନ୍ ମ୍ୟାଚ୍ ଆସିଲା, ପ୍ରଥମ ଟେଷ୍ଟରୁ ଦ୍ୱିତୀୟ ଟେଷ୍ଟ ଯାଏଁ ଧ୍ରୁବ ଜୁରେଲ କିଛି ବି କରିପାରିଲେ ନାହିଁ। ଏଣିକି 15 ରନ୍ ବି ପାର କରିପାରିଲେ ନାହିଁ ଧ୍ରୁବ ଜୁରେଲ। ସମ୍ପୂର୍ଣ୍ଣ ଦୁଇଟା ଟେଷ୍ଟ ସରିଗଲା। ପ୍ରଥମ ସେସନ୍ ପରେ ଭାରତ ପାଞ୍ଚଟା ୱିକେଟ୍ ହରାଇ ବସିଥିଲା 90 ରନ୍ରେ, କାରଣ କ୍ୟାପ୍ଟେନ୍ ରିଷଭ ପନ୍ତ ବି ଆଉଟ୍ ହେଇସାରିଥିଲେ ଏଣିକି 13 ରନ୍ରେ, ଯେତେବେଳେ ଭାରତ 58 ରନ୍ରେ ଥିଲା। ସିମନ ହାର୍ମର ଆଉଟ୍ କରିଥିଲେ କ୍ୟାପ୍ଟେନ୍ ରିଷଭକୁ। ରିଷଭ ପନ୍ତ ଗୋଟେ ଛକା ଆଉ ଗୋଟେ ଚୌକା ମାରିଥିଲେ, ତା ପରେ ପରେ ଆଉଟ୍ ହେଇଗଲେ। ସାଉଥ ଆଫ୍ରିକାକୁ ଆଉ ପାଞ୍ଚଟା ୱିକେଟ୍ ଦରକାର ଥିଲା ଏଣିକି ଚା ବିରତି ପରେ ଜିତିବା ପାଇଁ। ଆଉ ପ୍ରଥମ ସେସନ୍ ପରେ ସାଇ ସୁଦର୍ଶନ ବି ଆଉଟ୍ ହେଇଗଲେ ମୁଥୁସ୍ୱାମୀ ଓଭରରେ। ସାଇ ସୁଦର୍ଶନ ବହୁତ ହି ଡରି ଡରି ଖେଳୁଥିଲେ। ଷ୍ଟ୍ରାଇକ୍ ରେଟ୍ ମାତ୍ର 10 ଥିଲା, ଏଣିକି ସବୁଠୁ କମ୍ ଷ୍ଟ୍ରାଇକ୍ ରେଟ୍ ଏଇଟା ଟେଷ୍ଟ ମ୍ୟାଚ୍ରେ ଆଜିକା ଟାଇମ୍ରେ। ଏଣିକି 139 ବଲ୍ରେ 14 ରନ୍ କରିଥିଲେ ସାଇ ସୁଦର୍ଶନ। ଏମିତି ବ୍ୟାଟିଂ ପିଚ୍ରେ ଏତେ ଧୀମା ଖେଳିବା ଠିକ୍ ନଥିଲା ସାଇ ପାଇଁ। ବିପକ୍ଷ ବୋଲର ସେଥିପାଇଁ ହାବି ହେଉଥିଲେ ସାଉଥ ଆଫ୍ରିକାର। ଜାଡେଜା ବଢ଼ିଆ ବ୍ୟାଟିଂ କରୁଥିଲେ। ନିଜର ଏକ୍ସପିରିଏନ୍ସ ଦ୍ୱାରା 78 ବଲ୍ରେ 53 ରନ୍ କରିଥିଲେ ଜାଡେଜା, କିନ୍ତୁ କାହାର ସାଥ ମିଳୁନଥିଲା ଜାଡେଜାଙ୍କୁ। ୱାଶିଂଟନ ସୁନ୍ଦର ଆସିଲେ, ସେ ମାତ୍ର 16 ରନ୍ କରିକି ଆଉଟ୍ ହେଇଗଲେ 44 ବଲ୍ ଖେଳିକି ସିମନ ହାର୍ମର ଦ୍ୱାରା। ନୀତିଶ କୁମାର ରେଡ୍ଡି ବି ବିନା ଖାତା ଖୋଲି ଆଉଟ୍ ହେଲେ। ଶେଷରେ ଜାଡେଜା ବି ଷ୍ଟମ୍ପ ଆଉଟ୍ ହେଇଗଲେ 53 ରନ୍ କରିକି। ଏଣିକି ସାଉଥ ଆଫ୍ରିକା ଫିଲ୍ଡର ପୁରା ଘେରି ଯାଇଥିଲେ ଭାରତୀୟ ବ୍ୟାଟର୍ସକୁ। ଏଣିକି ସବୁଆଡ଼େ ଫିଲ୍ଡିଂ ଚଲେଇଥିଲେ ପୁରା ସ୍ଲିପ୍ରେ, ଏଣିକି ସର୍ଟ ଫରୱାର୍ଡ଼ରେ। ଏଣିକି ଶେଷ ୱିକେଟ୍ ପର୍ଯ୍ୟନ୍ତ ସାଉଥ ଆଫ୍ରିକା ଛାଡ଼ୁନଥିଲେ ଭାରତ ବ୍ୟାଟର୍ସକୁ। ମହମ୍ମଦ ସିରାଜ ଆସିଥିଲେ ଶେଷ ବ୍ୟାଟର ଉପରେ। ସିରାଜ ଗୋଟେ ଛକା ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହେଲେ। ମାର୍କୋ ୟାନସେନ୍ 26 ମିଟରର ଗୋଟେ ପଛୁଆ ଦୌଡ଼ ଲଗାଇଲେ ଆଉ ଡାଇଭ୍ ମାରିକି କ୍ୟାଚ୍ ଧରିଲେ ମହମ୍ମଦ ସିରାଜର ଆଉ ଭାରତ ଅଲ୍ ଆଉଟ୍ ହେଇଗଲା 140 ରନ୍ରେ। ସାଉଥ ଆଫ୍ରିକାର ଦୃଢ଼ ମନୋବଳ ଯୋଗୁଁ 25 ବର୍ଷ ପରେ ସାଉଥ ଆଫ୍ରିକା ଜିତିଲା ଭାରତ ମାଟିରେ ଆଉ ଭାରତ ଟିମ୍ର ଅହଙ୍କାର ଭାଙ୍ଗିଦେଲା। ଏଣେ କ୍ୟାପ୍ଟେନ୍ ତେମ୍ବା ଦେଖାଇଦେଲେ କ'ଣ ପାଇଁ ସେ ବେଷ୍ଟ କ୍ୟାପ୍ଟେନ୍ ଟେଷ୍ଟ ଫର୍ମାଟ୍ରେ ବର୍ତ୍ତମାନ ସମୟର, ଯିଏ ସାଉଥ ଆଫ୍ରିକାକୁ ନିଜ ନେତୃତ୍ୱରେ ଗୋଟେ ବି ଟେଷ୍ଟ ମ୍ୟାଚ୍ ହାରିବାକୁ ଦେଇନାହାନ୍ତି। ସମୁଦାୟ 12ଟା ଟେଷ୍ଟ ମ୍ୟାଚ୍ ଖେଳିଛି ସାଉଥ ଆଫ୍ରିକା ତାଙ୍କ ନେତୃତ୍ୱରେ ଆଉ 11ଟା ଟେଷ୍ଟ ମ୍ୟାଚ୍ରେ ବିଜୟ ଲାଭ କରାଇଛନ୍ତି କ୍ୟାପ୍ଟେନ୍ ତେମ୍ବା ସାଉଥ ଆଫ୍ରିକାକୁ ଆଉ ଗୋଟେ ଟେଷ୍ଟ ମ୍ୟାଚ୍ ଡ୍ର କରିଛି ସାଉଥ ଆଫ୍ରିକା ୟାଙ୍କ ନେତୃତ୍ୱରେ। ପ୍ଲେୟାର ଅଫ୍ the series ପାଇଲେ ସିମନ ହାର୍ମର ନିଜ ବେଷ୍ଟ ବୋଲିଂ ପ୍ରଦର୍ଶନ ପାଇଁ ସିରିଜ୍ ସାରା। ସିମନ ହାର୍ମର ନିଜ ଡୋମେଷ୍ଟିକ୍ ସର୍କଲରେ 1000 ଉପରେ ୱିକେଟ୍ ନେଇଛନ୍ତି, ସେଥିପାଇଁ ଟେଷ୍ଟ ଫର୍ମାଟ୍ରେ ତାଙ୍କୁ ମୌକା ମିଳିଛି। କିନ୍ତୁ ଆମର ତ କେବଳ ଆଇପିଏଲ୍ ପ୍ରଦର୍ଶନକୁ ଦେଖି ଟେଷ୍ଟ ସିଲେକ୍ସନ୍ କରାହେଉଛି ଆଉ ଡୋମେଷ୍ଟିକ୍ ବୋଲରକୁ ପଚରା ହେଉନି। ଏମିତି ହେଲେ ଆମ ନିଜ ଘରୋଇ ମାଟିରେ ଆମେ ହାରୁଥିବା। ଆଉ ଗୋଟେ କଥା, ସାଉଥ ଆଫ୍ରିକା ନିଜର ଦୃଢ଼ ମନୋବଳ ଯୋଗୁଁ ଆଜି ଜିତିବାରେ ସଫଳ ହେଇଛି ଏ ଟେଷ୍ଟ ସିରିଜ୍, ଯାହା ଭାରତ ପାଖରେ ନଥିଲା। ଏଡେନ୍ ମାର୍କ୍ରମ୍ ଓପନିଂ ବ୍ୟାଟ୍ସମ୍ୟାନ୍ ହେଇକି ମଧ୍ୟ ଫିଲ୍ଡରେ ବଢ଼ିଆ ଫିଲ୍ଡିଂ କଲେ। ସମୁଦାୟ ନଅଟା କ୍ୟାଚ୍ ଧରିଲେ ଏଡେନ୍ ମାର୍କ୍ରମ୍ ଆଉ ସେଇଟା ବି ବଢ଼ିଆ ବଢ଼ିଆ। କିନ୍ତୁ ଆମ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଫିଲ୍ଡିଂ କଲାବେଳେ ଏମିତି ଫିଲ୍ଡିଂ କରୁଛନ୍ତି ଯେମିତି ଇଚ୍ଛା ନାହିଁ। ଏହା ହିଁ ଫରକ ଥିଲା ସାଉଥ ଆଫ୍ରିକା ଆଉ ଭାରତ ଟିମ୍ ମଧ୍ୟରେ। ଆଜିର ଦିନରେ ସାଉଥ ଆଫ୍ରିକା ପାଇଁ ସୁବର୍ଣ୍ଣ ଦିନ ଥିଲା। ଏବେ ତ ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବଲରେ ଆମେ ନମ୍ବର 4ରୁ ନମ୍ବର 5କୁ ପଳାଇ ଆସିଛୁ। କୋଚ୍ ଗମ୍ଭୀର ଆଉ ଚୟନକର୍ତ୍ତା ଅଗରକର କହିଥିଲେ ଯେ ଆମେ ଏମିତି ଭାରତ ଟିମ୍ ବନେଇବୁ ଯେ ଆଗାମୀ 10ରୁ 15 ବର୍ଷ ପର୍ଯ୍ୟନ୍ତ ଭାରତକୁ ଜିତେଇ ପାରିବେ। କିନ୍ତୁ ଜିତେଇବା ତ ଛାଡ଼, ଓଲଟା ସରମସାର ହେଉଛି ଭାରତ ୟାଙ୍କର ଓଲଟା ପାଲଟା ନିଷ୍ପତ୍ତି ଆଉ ଚୟନ ଯୋଗୁଁ। ଏଣିକି ଭାରତ ହାରିଲା ପରେ ଗମ୍ଭୀର ଆସିକି ଇଣ୍ଟରଭ୍ୟୁ ଦେଲେ ଯେ ମୁଁ ହେଉଛି ସେଇ କୋଚ୍ ଯାହା ନେତୃତ୍ୱରେ ଭାରତ ଦଳ ଇଂଲଣ୍ଡରେ ସିରିଜକୁ ଡ୍ର କରିଲା ଆଉ ଏସିଆ କପ୍ ମଧ୍ୟ ଜିତିଲା ମୋ ନେତୃତ୍ୱରେ। ଦର୍ଶକ ବନ୍ଧୁମାନେ, କହିବାକୁ ଗଲେ ଗମ୍ଭୀର ତ କହିକି ପଳେଇଲେ, କିନ୍ତୁ ଇଂଲଣ୍ଡ ଆମେ ହାରୁ ହାରୁ ସିରିଜଟି ଡ୍ର କଲୁ। ଏସିଆ କପ୍ରେ ବି ଆମେ ଏମିତି ହାବି ହେଇନଥିଲୁ ଯେ ପୁରା ଡୋମିନେଟ୍ କରିବୁ। ଏସିଆ କପ୍ରେ ବି ଆମେ ହାରୁ ହାରୁ ଜିତିଥିଲୁ। କୋଚ୍ ଗମ୍ଭୀର ନିଜ ଭୁଲ ଏବେ ବି ମାନିବାକୁ ନାରାଜ। ଏବେ ଯାହା କରିବ ବିସିସିଆଇ ଗମ୍ଭୀରଙ୍କ କୋଚ୍ ପଦବୀକି ନେଇ, ନା କ'ଣ କହୁଛନ୍ତି? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।